ସୁକତେଲ ବୁଡ଼ି ଅଞ୍ଚଳ ଛାଡ଼ୁନାହାନ୍ତି ବିସ୍ଥାପିତ, ହଟାଇବା ପାଇଁ ଗାଁ ଭିତରେ ପଶିଲା ପୋଲିସ। ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ପାଇଁ ଦ୍ୱିତୀୟ ଦିନରେ ପ୍ରଶାସନ ତବଲବାଞ୍ଜି ଗାଁ ଖାଲି କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ଧାରଣା ଦେଇଥିବା ବିସ୍ଥାପିତଙ୍କୁ ପୋଲିସ ଉଠାଇ ନେଇଛି। ଗାଁ ଭିତରକୁ ପଶିଲା ପୋଲିସ ପ୍ରଶାସନର ବୁଲଡୋଜର। ଗତକାଲି ପ୍ରଶାସନ ଓ ବିସ୍ଥାପିତ ତବଲବାଞ୍ଜି ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ବିସ୍ଥାପିତ ହେବାକୁ ଥିବା ଗାଁ ଲୋକେ ଗାଁ ଛାଡ଼ିବୁ ନାହିଁ ବୋଲି ଜିଦ୍ ଧରିଛନ୍ତି, କାରଣ ତାଙ୍କୁ ପ୍ରଶାସନ ଥଇଥାନ ପାଇଁ କୌଣସି ବ୍ୟବସ୍ଥା କରିନଥିବା ଅଭିଯୋଗ କରିଥିଲେ। ଏପଟେ ପ୍ରଶାସନର କହିବା ହେଲା, ସମସ୍ତଙ୍କୁ ନିୟମ ଅନୁସାରେ କ୍ଷତିପୂରଣ ଯାହା ପାଇବା କଥା ଦିଆସରିଛି। ଏପଟେ ପାଣି ଗାଁକୁ ମାଡ଼ି ଆସିବ, ଏଣୁ ଗାଁକୁ ଖାଲି କରିବାକୁ ପୋଲିସ ସହ ପ୍ରଶାସନ ଆଜି ଦ୍ୱିତୀୟ ଦିନରେ ଗାଁରେ ପହଞ୍ଚିଛନ୍ତି। ଆନ୍ଦୋଳନକାରୀମାନଙ୍କୁ ପୋଲିସ ଉଠାଇ ନେଇଥିବା ବେଳେ ଗାଁ ଭିତରକୁ ଯାଇ ପୋଲିସ ଘର ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ବିଶ୍ୱଜିତ ଦାସ, ଆମ ବଲାଙ୍ଗୀର ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ୟାର ସମାଧାନ କେବେ? ବାରମ୍ବାର ଇଏ ସବୁଦିନ ଆମେ ଦେଖିବାକୁ ପାଉଛେ। ତଲବଗଞ୍ଜ ଆଜି କି କାଲି ନୁହଁ, ୟା ପୂର୍ବରୁ ମଧ୍ୟ ଗୋଟେ ଥର ଚେଷ୍ଟା କରାଯାଇଥିଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ତାଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବେ, କିନ୍ତୁ ଯାହା ଅଭିଯୋଗ ଆଣୁଛନ୍ତି ଗାଁ ଲୋକେ ଯେ ଆମକୁ ସଠିକ ଭାବରେ ଥଇଥାନ କରାଯାଇ ନାହିଁ ଓ ଅନ୍ୟପଟେ ପ୍ରଶାସନ କହୁଛି ନିୟମ ଅନୁସାରେ ସମସ୍ତ ପ୍ରକାର ଥଇଥାନ ବ୍ୟବସ୍ଥା କରାଯାଇଛି। ଇଏ ମୁହାଁମୁହିଁ ପରିସ୍ଥିତି କେବେ ସରିବ ଏବଂ ଏମାନେ କେବେ ବିସ୍ଥାପିତ ହେଇକି ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେବେ?
ଦେଖନ୍ତୁ ଇତିଶ୍ରୀ, ଏଇଟା କଣ ହେଇଛି, ଗତକାଲିର ଘଟଣାକୁ ଆମେ ପ୍ରଥମେ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ। ଗତକାଲି ତବଲବାଞ୍ଜି ଗାଁକୁ ପ୍ରଶାସନ ପ୍ରଥମ କରି ପହଞ୍ଚିଥିଲା, ପୁଲିସ ମଧ୍ୟ ପହଞ୍ଚିଥିଲା, ମାଜିଷ୍ଟ୍ରେଟ ପହଞ୍ଚିଥିଲେ, ଲୋୟର ସୁକତେଲର ଅଧିକାରୀ ବରିଷ୍ଠଠୁ ନେଇ କନିଷ୍ଠ ଅଧିକାରୀ ପହଞ୍ଚିଥିଲେ। ସେତେବେଳେ ଲୋକମାନେ ଗାଁ ଭିତରକୁ ତାକୁ ପଶିବାକୁ ଦେଇନଥିଲେ। ଗାଁ ମୁଣ୍ଡରେ ସେମାନେ ଗାଁର ଆରମ୍ଭ ସ୍ଥାନ ରାସ୍ତାରେ ସେମାନେ ଧାରଣା ଥିଲେ, କାହାକୁ ଛାଡି ନଥିଲେ। ସେଠି ଦୀର୍ଘ ସମୟ ଧରି ଆଲୋଚନା ଚାଲିଲା, କିନ୍ତୁ କୌଣସି ସମାଧାନର ରାସ୍ତା ବାହାରି ନଥିଲା। ପ୍ରଶାସନ କହୁଥିଲା ଯେ ଆମେ ତମକୁ ସମସ୍ତ କ୍ଷତିପୂରଣ ତମର ଦାବି ଅନୁସାରେ ଦେଇ ସାରିଛୁ, କିନ୍ତୁ ବିସ୍ଥାପିତଙ୍କ କହିବା ହେଲା ଯେ ଆମର କିଛି କିଛି ବ୍ୟକ୍ତିଗତ ସମସ୍ୟା ଅଛି, ତାହା କରାଯାଉ। ଏଭଳି ବର୍ଷା ସମୟରେ ଆମେ କୋଉଠିକୁ ଯିବୁ? ଆପଣ ତ ଆମକୁ ଥଇଥାନ ପାଇଁ କୌଣସି ଘରଟେ ଦେଇନାହାନ୍ତି, ସେ ଘରେ କମ ସେ କମ ରହିଥାନ୍ତୁ। ଏମିତି ତାଙ୍କର ଗୋଟେ ଯୁକ୍ତିତର୍କ ଗତକାଲିର ହେଇଥିଲା। ତେବେ ଆଜି କହୁଛି ଯେ ଆମେ ଯେହେତୁ ସବୁ କ୍ଷତିପୂରଣ ତାଙ୍କୁ ଦେଇ ସାରିଛୁ, ଆମେ ଘର ଭାଙ୍ଗିବୁ, ଯେହେତୁ ପାଣି ଆସିବ, ଲୋକଙ୍କ ଜୀବନ ପ୍ରତି ବିପଦ ଅଛି। ତେଣୁ ସେମାନଙ୍କୁ ଜୋର ଜବରଦସ୍ତ ପୋଲିସ ଗାଡିରେ ଆଜି ବସେଇ ଦିଆଗଲା ଏବଂ ଗାଁ ଭିତରକୁ ବୁଲଡୋଜର ଯାଇଛି ଏବଂ ଗୋଟିଏ ପରେ ଗୋଟିଏ ଘର ଭାଙ୍ଗୁଛି। ସେଠି ଆରମ୍ଭ ହେଇଛି ପ୍ରକ୍ରିୟାଟା। ଏ ଭିତରେ ଯାହା ଲୋୟର ସୁକତେଲ କର୍ତ୍ତୃପକ୍ଷଙ୍କ ସହ ଆମେ ଆଲୋଚନା।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ମାରୁଛୁ, ଆମେ ରହେମୁ। ଗଭର୍ଣ୍ଣମେଣ୍ଟ ଆମେ ଲେଖିକି ଦେମୁ ଜୀବନ ଦାୟିତ୍ୱ କିଛି ଗଭର୍ଣ୍ଣମେଣ୍ଟ କିଛି ବୁଝେନି, ଆମେ ନିଜ ନିଜେ ବୁଝମୁ।